ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କୋଟି କୋଟି ହିନ୍ଦୁ କାହିଁ କେତେ ଦୂରରୁ ସମ୍ପର୍କୀୟଙ୍କ ଶବଦାହ ନିମନ୍ତେ ଧାଇଁ ଆସିଥାନ୍ତି ପୁରୀ ସ୍ୱର୍ଗଦ୍ୱାର। ହେଲେ ଧୀରେ ଧୀରେ କଳୁଷିତ ହେଲାଣି ସ୍ୱର୍ଗଦ୍ୱାର ପରିବେଶ। ଏହାସହ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ ସ୍ୱର୍ଗଦ୍ୱାର। ଦିନ ତମାମ ଚାଲିଛି ମଦୁଆଙ୍କ ଆସର। ଦେଖିବା ଏ ରିପୋର୍ଟ।
ଯୁଆଡ଼େ ଦେଖିଲେ ମାଳମାଳ ମଦ ବୋତଲ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁଠି ଦେଖିବେ ମଦୁଆଙ୍କ ଭିଡ଼। କହିବାକୁ ଗଲେ ସ୍ୱର୍ଗଦ୍ୱାର ଏବେ ପାଲଟିଛି ଖୁଲ୍ଲମ ଖୁଲା ବାର। ଏକଥା ଆମେ କହୁନୁ, ଏକଥା ପ୍ରମାଣ କରୁଛି ଏ ଚିତ୍ର। ରାତି ହେଉ ଅବା ଦିନ, ଏଠାରେ ଅନବରତ ଜମୁଛି ମଦୁଆଙ୍କ ଆଡ୍ଡା।
ସ୍ୱର୍ଗଦ୍ୱାରର ସ୍ଥିତି ପରିସ୍ଥିତି ଆପଣମାନେ ସମସ୍ତେ ଦେଖୁଛନ୍ତି। ସେଠାରେ ମଦ୍ୟପୀମାନଙ୍କର ଆଡ଼ା ଖୋଲି ଯାଇଛି, ନିଶାଖୋରମାନଙ୍କର ଆଡ଼ା ଖୋଲି ଯାଇଛି, ଯାହାକି ପୁରୀ ସହରର ପରମ୍ପରା, ସଂସ୍କୃତି, ଐତିହ୍ୟ ପ୍ରତି ଏହା ଏକ ଆମ କଳଙ୍କ ଲଗାଉଛନ୍ତି। ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି, ଜନସାଧାରଣଙ୍କ ପାଖରେ ନିବେଦନ କରୁଛି, ତାହା ଏକ ନିଶାସ୍ଥଳ ବା ମଦ୍ୟପ ଆଡ଼ା ସ୍ଥଳ ନ ହଉ, ତାହା ପବିତ୍ର ସ୍ୱର୍ଗଦ୍ୱାର ତାର ସେଇ ପବିତ୍ର କୀର୍ତ୍ତିକୁ ବଜାୟ ରଖୁ।
ତାର ସଦ୍ଗତି ମିଳିବା ପାଇଁ ଏଠାରେ ଆମେ ଶବଦାହ କରୁ। କିନ୍ତୁ ଏଠିକୁ ଆସିଲା ବେଳେ ଦେଖୁଛୁ ଯେ ପରିବେଶ ଠିକ୍ ନାହିଁ, ଆଉ ସବୁଆଡ଼େ ଅଳିଆ ଆବର୍ଜନା, ମଦ ବୋତଲ ପଡ଼ିଛି, ମାନେ ଚା ଗ୍ଲାସ୍ ପଡ଼ିଛି, ଏମିତି ବିଭିନ୍ନ ପଲିଥିନ୍ର ଜିନିଷ ମଧ୍ୟ ପଡ଼ିଛି। ଏଇଟା ମାନେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଟାକୁ ଭଲ ଭାବରେ ସଫାସୁତୁରା କରି ରଖିବା କଥା।
ସ୍ୱର୍ଗଦ୍ୱାରର ପବିତ୍ରତା ଏବଂ ପରିବେଶ ଠିକ୍ ରଖାନଗଲେ ଖରାପ ବାର୍ତ୍ତା ଯିବ ବୋଲି ପର୍ଯ୍ୟଟକ କହିଥିବା ବେଳେ ଏନେଇ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି ଦୋହରାଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ନାଇଁ, ମଦ ପିଇବା ତ ଅତ୍ୟନ୍ତ ଅତ୍ୟନ୍ତ ପରିତାପ, ଦୁଃଖ ବା ନିନ୍ଦନୀୟ ବିଷୟ, ଯାହାକୁ କୁହନ୍ତି ଯେ ମାନେ ଗୋଟେ ପ୍ରକାର ଅପରାଧ କହିଲେ ଚଳେ। ଏହି ସ୍ଥାନରେ ମଦ ପିଇବା ଗୋଟେ ପ୍ରକାର।
ମାନେ ସ୍ୱର୍ଗଦ୍ୱାରରେ ଯଦି ମଦ କିଏ ପିଉଛନ୍ତି, ସେଇଟା ତ ମାନେ ବର୍ତ୍ତମାନ ଆପଣ କହୁଛନ୍ତି, ତେଣୁ ସେ ଅନୁସାରେ ମୁଁ ପୋଲିସକୁ କହିବି ଯେ ସେମାନେ ଯାଇକି ତୁରନ୍ତ ସେ କାର୍ଯ୍ୟକ୍ରମ ସେଠି ବନ୍ଦ ରଖିବେ, କାରଣ ସେ ଜାଗାରେ ମଦ ପିଇକି ଅନ୍ୟ ଲୋକମାନଙ୍କୁ ହଇରାଣ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ସେଠି କିଛି ଅସୁବିଧା ହେଉଥାଏ ଲୋକମାନଙ୍କୁ, ଯେଉଁମାନେ ଶବଦାହ କରିବା ପାଇଁ ଆସୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏଠାରେ ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ଆମ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।